ନୂଆପଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କୋମନା ବ୍ଲକ ଦେଓଦରା ଗାଁରେ ମା ଇନ୍ଦ୍ରାଣୀ ଦେବୀଙ୍କ ଛତର ଯାତ୍ରା ମହା ଆଡମ୍ବର ସହକାରେ ପାଳନ ହୋଇଯାଇଛି। ଇନ୍ଦ୍ରାଣୀ ଦେବୀଙ୍କ ପୀଠ ଦେଓଦରା ଗାଁରେ ଯଥା ରୀତିନୀତି ଅନୁସାରେ ମା ଇନ୍ଦ୍ରାଣୀ ଦେବୀଙ୍କ ଛତର ଯାତ୍ରା ପାଳିତ ହୋଇଯାଇଛି। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ଅନୁଷ୍ଠିତ ହୋଇପାରୁନଥିବା ବେଳେ ଏହି ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। 24 ଗୋଟି ଛୋଟ ବଡ଼ ଗାଁର ଶ୍ରଦ୍ଧାଳୁଙ୍କ ପାଖରୁ ପୂଜା ପାଇବା ସହ ମାଙ୍କୁ ବୋଦା ବଳି ଦିଆଯାଇଥିଲା। ଦେଓଝରା ଗାଁରେ ମନସ୍କାମନାଧାରୀ ଶ୍ରଦ୍ଧାଳୁ ଇନ୍ଦ୍ରାଣୀ ଦେବୀ ମାଙ୍କଠାରେ ମୁଣ୍ଡିଆ ମାରି ଶରଣ କଲେ ଦେବୀ ମା ଦୁଃଖୀଙ୍କ ଦୁଃଖ ହରଣ କରନ୍ତି। ଯାହା କୋଳରେ ସନ୍ତାନ ନାହିଁ ତାକୁ ସନ୍ତାନ ପ୍ରାପ୍ତ କରନ୍ତି, ଗରିବକୁ ଧନ ସମ୍ପତ୍ତି ପ୍ରଦାନ କରନ୍ତି ବୋଲି ଶ୍ରଦ୍ଧାଳୁଙ୍କ ପ୍ରଗାଢ଼ ବିଶ୍ୱାସ ରହିଛି। ଏହି ଛତର ଯାତ୍ରା ଅବସରରେ ରାଜ୍ୟ ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ତଥା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ମା ଇନ୍ଦ୍ରାଣୀଙ୍କ ଦର୍ଶନ ଲାଭ କରିଥିଲେ। ଏହି ଯାତ୍ରାକୁ ମା ଇନ୍ଦ୍ରାଣୀ ଦେବୀ ମ୍ୟାନେଜିଂ ଟ୍ରଷ୍ଟ ଓ ଦେଓଦରା ଗ୍ରାମବାସୀଙ୍କ ସହଯୋଗରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମାଙ୍କ ପୂଜାରୀ ରୂପେ ଧବଳେଶ୍ୱର ପୂଜାରୀ ଓ ଛତ୍ରିଆ ରୂପେ ରାମେଶ୍ୱର ଛତ୍ରିଆ ଯାତ୍ରାକୁ ପୂଜା ସମ୍ପାଦନା କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ, ମୁରଲୀଧର ଭୋଇ, ସମାଜସେବୀ ପୁଷ୍ପରଞ୍ଜନ ନିଆଲ ପ୍ରମୁଖ ଯୋଗଦାନ କରି ମାଙ୍କ ଦର୍ଶନ ଲାଭ କରିଥିଲେ। ଏ ବର୍ଷ ଯାତ୍ରା କମିଟିରେ ଜୟଶ୍ରୀ ମାଝୀ, ଭଜ ମାଝୀ, ବନମାଳୀ ବାଗ, ମହାଦେବ ଦୀପ, ମହେନ୍ଦ୍ର ଦେବ, ସାନ ମହାନନ୍ଦ, ଜଳ ଚିନ୍ଦା, ଲାଳଧର ବାଗ ପ୍ରମୁଖ ପରିଚାଳନା କରିଥିଲେ। ଯାତ୍ରାରେ ସମସ୍ତ ପ୍ରକାର ସହଯୋଗ କରିଥିଲେ।
ଗ୍ରାମ ହେଉଛି ଢୋଲାମୁଣ୍ଡା, ପୋଷ୍ଟ ବି ଝଗରାହି, ଆଉ ଢୋଲାମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆମ ଦେଓଦରା ଗାଁରେ ମା ଇନ୍ଦ୍ରାଣୀ ଦେବୀର ପୂଜା ପୀଠ ଆଜି ହେଉଛେ। ହଜାର ହଜାର ଲୋକ ଆସିକରି ଏଇକେ ଦର୍ଶନ କରୁଛନ୍। ମା ଯାହାକେ ଯେନ୍ତା ଇଚ୍ଛା ସେ ହିସାବରେ ଆମ ମା ମାନେ ମା ଆଶୀର୍ବାଦ ଦଉଛନ୍। ଆଶୀର୍ବାଦ ଦେଇକରି ଲୋକମାନେ ହଜାର ହଜାର ଲୋକମାନେ ଆସିକରି ଯାହାର ଯେମିତି ମାନସିକ ଅଛି ସେଟା ବି ଦଉଛନ୍ ଆର୍ କାର୍ଯ୍ୟକାରୀ ହଉଛେ। ଆର୍ ବହୁତ ଦିନ ଠାରୁ ଆମେ ଜାନୁନି, ଆମର ବୁଆ ଦାଦି ଠାରୁ ଆରମ୍ଭ କରି କରି ବହୁତ ଦିନ ହେଲାନେ ଆମର ଇଟା ପୀଠ ନେ ଚାଲିଛେ ଆଉ ଦର୍ଶନ କରବାକେ ଚାଲୁଛନ୍ ଲୋକମାନେ ବି। ଆମର 8 ଖଣ୍ଡ ଗାଁ 24 ଟିକରି ଲୋକ ଆସିକରି ଏ ଲେଗେ ଆମର ଜମା ହେଇକରି ମାର ଦୁଃଖ ସୁଖ ବୁଝାବାର୍ ଲାଗି ମା ଲେଖେ ମାଲ ପଡ଼ିକରି ତାଙ୍କର ଦୁଃଖ ସୁଖକୁ ବୁଝଉଛନ୍। ଆର୍ ସେଥିର୍ଲାଗି ଲୋକମାନେ ଆସିକରି ଇଏ କରୁଛନ୍।
ସର୍ବପ୍ରଥମେ ଶ୍ରୀ ଶ୍ରୀ ମା ଇନ୍ଦ୍ରାଣୀ ଦେବୀ ଦେଉଦ୍ରା ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ତରଫରୁ ଦଶହରା ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛେ। ଆମର ଏହି ଦେଉଦ୍ରା ଗ୍ରାମରେ ମା ଇନ୍ଦ୍ରାଣୀ ଦେବୀଙ୍କର 10 ଦିନ ଧରି ପୂଜା ଅନୁଷ୍ଠିତ ହୁଏ। ଆମର ଗତ 26 ତାରିଖ ଠାରୁ ପୂଜା ଆରମ୍ଭ ହେଇଥିଲା ଏବଂ ଆଜି ସମାପନ ଦିବସ ଅଛି। ତ ଏହି ଦିବସରେ ଆଜି ମାଙ୍କର ବଳି ଯାତ୍ରା ଅନୁଷ୍ଠିତ ହେଇଥିଲା ଏବଂ କାଲି ଆମର ନବରାତ୍ରି ନବମୀ ଦିନ ମାଙ୍କର ଖଣ୍ଡାଧୁଆ ଯାତ୍ରା ଅନୁଷ୍ଠିତ ହେଇଥିଲା। ଏଠାରେ ମନୋରଞ୍ଜନ କାର୍ଯ୍ୟକ୍ରମ ବି କରାଯାଇଥିଲା ଏବଂ ଏହି ଅବସରରେ ପୁଣି ଥରେ ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି।
ଆଜି ବିଜୟାଦଶମୀ ପର୍ବ ଦଶହରା ଉପଲକ୍ଷେ ମା ଇନ୍ଦ୍ରାଣୀ ଦେବୀଙ୍କର ଯାତ୍ରାରେ ଆଜି ଆସିକରି ମାଙ୍କର ଆଶୀର୍ବାଦ ନେଇଛୁ और ମା ପାଖେ ଅଞ୍ଚଳର ସୁଖ ସମୃଦ୍ଧି ଏବଂ ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଆମେ ଦୀର୍ଘାୟୁ କାମନା କରି ମାଙ୍କ ପାଖେ ଆଶୀର୍ବାଦ ନେଇଛୁ। ଧନ୍ୟବାଦ।
ଧରିକରି ଆସିକରି ପୂଜାରେ ସାମିଲ କରି ଆମର 8 ଖଣ୍ଡ ଗାଁରୁ ଆସିକରି ଜଜ ଚମଚ ପୂଜା କରସୁଁ। ଆମେ ଗୀତ ପ୍ରତିଯୋଗିତା ବି କରସୁଁ, ନାଚ ପ୍ରୋଗ୍ରାମ କରସୁଁ ଆରୁ 10 ଦିନ ଯାକ ପୁରା ଏଇଟା ପୂଜା କର ହେଲା ଭଳିଆ ପୂଜାଟାକେ ଆମେ କରସୁଁ। ସେଥିର୍ଲାଗି ଆମେ ଛତା, ଉଠେନପଡ଼ା, ତାପରେ ଢୋର୍ଲାମୁଣ୍ଡା, ଆମର ଏଇଟା ଧରାପଡ଼ା, 24 ଡିଗ୍ରୀ ଲୋକ ଆସିକରି ଏନେ ଆମେ ଉପସ୍ଥିତି କରି ପୂଜାକେ ସୁରୁଖୁରୁରେ କରୁଛୁଁ। ଏଇଟା ଆମର ଲାଷ୍ଟ ମା ଅଛନ୍ ଏବେ ଘର ସମ୍ବେ, ତାପରେ ତାକେ ବଲି ଗୋଟେ ଦିଆଯିବ ବାଟେ ନେ, ତାପରେ ଆମେ ମାକେ ଭିତରକେ ନେଇକରି ପ୍ରବେଶ କର୍ମୁ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।